ରାଜନୈତିକ ଘଟଣା, ଦୁର୍ଘଟଣା ଏବଂ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପକୁ ନେଇ ଚଳିତ ପଞ୍ଚାୟତ ନିର୍ବାଚନରେ ଚର୍ଚ୍ଚାର ଶୀର୍ଷରେ ରହିଥିଲା ନୟାଗଡ଼ ଜିଲ୍ଲାର ଭାପୁର ବ୍ଲକ। ବ୍ଲକର ଏକ ନିର୍ଦ୍ଦିଷ୍ଟ ପଞ୍ଚାୟତରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ହେବା ପରେ ସାମ୍ନାକୁ ଆସିଥିଲା ସିରିଜ୍ ଅଘଟଣର ଘଟଣା। ତେବେ ଶେଷ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ବିଭିନ୍ନ ପଞ୍ଚାୟତରେ ଶାନ୍ତି ଶୃଙ୍ଖଳାର ସହ ସମାପ୍ତ ହୋଇଥିବାର ସୂଚନା ମିଳିଛି। ଭାପୁର ବ୍ଲକ ଅନ୍ତର୍ଗତ ରାକମା ପଞ୍ଚାୟତରେ ଲୋକମାନେ ଶାନ୍ତି ଶୃଙ୍ଖଳାର ସହ ଯାଇ ମତଦାନ କରିଥିଲେ। ଗଣତନ୍ତ୍ରର ଏହି ମହାପର୍ବରେ ସାଧାରଣ ଲୋକେ ସାମିଲ ହୋଇ ସ୍ୱାଧୀନ ଭାବରେ ନିଜର ମତ ସାବ୍ୟସ୍ତ କରିଥିବାରୁ ବେଶ୍ ଖୁସି ପ୍ରକାଶ ମଧ୍ୟ କରିଛନ୍ତି।
ନା, ନିଶ୍ଚିତ ଭାବେ ଭଲ ଲାଗୁଛି, ବହୁତ ଉତ୍ସାହ ଲାଗୁଛି, କାରଣ ରାକମା ପଞ୍ଚାୟତ ଆମର ବହୁତ ଶାନ୍ତି ଶୃଙ୍ଖଳା ପଞ୍ଚାୟତ। ମୁଁ ବହୁତ ଉତ୍ସାହ ଅଛୁ, ଶାନ୍ତି ଶୃଙ୍ଖଳାରେ ଚାଲିଛି, ବର୍ତ୍ତମାନ ଭୋଟିଂ ଚାଲିଛି। ଏଠି ସମସ୍ତେ ବି ସାହାଯ୍ୟ ସହଯୋଗ କରୁଛନ୍ତି, ଆମର ପୋଲିସ ଭାଇମାନେ ଅଛନ୍ତି, ପୁରା ପ୍ରୋଟେକ୍ସନ୍ ଚାଲିଛି, କିଛି ଅସୁବିଧା ନାହିଁ। ରାକମା ପଞ୍ଚାୟତ ବହୁତ ବଢ଼ିଆ ହେବ, ରେଜଲ୍ଟ ହେବ, ଭଲ ଚାଲିଛି ପଞ୍ଚାୟତ, କିଛି ଅସୁବିଧା ନାହିଁ।
50 ବର୍ଷ ହେଲା ବାବୁ ଭୋଟ ଦେଲେ, ମୋତେ 70 ବର୍ଷ ହେଲା, 50 ବର୍ଷ ହେଲା ଭୋଟ ଦେଲିଣି। ଭୋଟ ଦେଲେ ଭଲ ଲାଗୁଛି, ଖୁସି ଲାଗୁଛି, ଭୋଟ କଥା ଆଉ ଆନନ୍ଦ କଥା ବାବୁ।
ଭାପୁର ବ୍ଲକରେ ରାକମା ପଞ୍ଚାୟତରେ ଆମେ ଆସି ପହଞ୍ଚିଛୁ। ଏଠି ଆମେ ପଚାରି ବୁଝିବା, ଆକ୍ଚୁଆଲି ଗୋଟେ ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି। ଭାଇ, କହିବେ, ଆପଣ ପରିଚୟ ଦିଅନ୍ତୁ, ନାଁ କ'ଣ?
ମୋ ନାଁ ବିପିନ
ତ ଆଜି ପ୍ରଥମ ଥର ପାଇଁ ତମେ ଭୋଟ ଦେବ, କେମିତି ଲାଗୁଛି?
ଭୟ ତ ଲାଗୁଛି, ହାତ ଥରୁଛି। ଭୋଟଟି ଦେଇଛି ନିଜ ପ୍ରାର୍ଥୀଙ୍କୁ। ଦେଖାଯାଉ, ସେ ବାବା ସ୍ୱପ୍ନେଶ୍ୱରଙ୍କ ଭରସା।
ନିର୍ବାଚନ ସମୟରେ ଘଟିଥିବା ଏକାଧିକ ହିଂସାକୁ ଗୁରୁତ୍ୱର ସହ ନେଇ ତଦନ୍ତ ଆରମ୍ଭ କରିଛି ନୟାଗଡ଼ ଜିଲ୍ଲା ପୋଲିସ ପ୍ରଶାସନ। ଖୁବ୍ଶୀଘ୍ର ସମସ୍ତ ଅପରାଧୀମାନଙ୍କୁ ଗିରଫ କରାଯିବ ବୋଲି ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ମିଳିଛି। ଭାପୁରରୁ ବିଶ୍ୱଜିତ ପାରିଙ୍କ report, Awaaz Media. Please subscribe Awaaz Media on YouTube and press the bell icon.